ପାରାଦୀପ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତା ୬ ତାରିଖରେ ପାରାଦୀପ ଇଫକୋ ପରିସରରେ ୭୦୦ କୋଟି ଟଙ୍କାର ସଲଫ୍ୟୁରିକ ଏସିଡ ପ୍ଲାଣ୍ଟର ଶୁଭ ଉଦ୍ଘାଟନ କରିବେ ଅମିତ ଶାହା। ଏହାସହ ଇଫକୋ କମ୍ପାନୀ ପରିସରରେ ଥିବା ଷ୍ଟାଡିୟମରେ ଆୟୋଜିତ ସଭାକୁ ସମ୍ବୋଧିତ କରିବେ ଗୃହମନ୍ତ୍ରୀ। ଏନେଇ ସୂଚନା ଦେଇଛନ୍ତି ପାରାଦୀପ ଇଫକୋ ୟୁନିଟ୍ ହେଡ୍ ପ୍ରଦୀପ କୁମାର ମହାପାତ୍ର।
ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବିଜି ସିଡ୍ୟୁଲ ଭିତରେ ଗତକାଲି ଇଫକୋ ଭିତରେ ଯେଉଁ ସଲଫ୍ୟୁରିକ ପ୍ଲାଣ୍ଟର ମଧ୍ୟ ସେ ଇନାଗୁରେଟ୍ କରିବେ, ଏହା ସହିତ ଗୋଟେ ସାଧାରଣ ସଭାକୁ ମଧ୍ୟ ସମ୍ବୋଧିତ କରିବେ। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଇଫକୋ ପାରାଦୀପ ୟୁନିଟ୍ ହେଡ୍ ମହାପାତ୍ର ସାର୍। ସାର୍, ପ୍ରଥମତଃ ଅର୍ଗସ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କାରଣ ଆପଣ ଦେଖୁଥିବେ, ଯେହେତୁ କେନ୍ଦ୍ର ଗୃହମନ୍ତ୍ରୀ ଆଉ କିଛି କ୍ଷଣ ପରେ ଓଡ଼ିଶାରେ ପହଞ୍ଚିବେ ଏବଂ ତାରି ଭିତରେ ମଧ୍ୟ ଇଫକୋରେ ମଧ୍ୟ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ବାସ୍ତବରେ କ'ଣ ଏଠି ସବୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ କ'ଣ ତାଙ୍କର ସବୁ ପ୍ରୋଗ୍ରାମ ରହିଛି?
ଏଠି ଆମର ଯେଉଁ କେନ୍ଦ୍ର ଗୃହମନ୍ତ୍ରୀ ଆସୁଛନ୍ତି, ଅମିତ ଶାହା ସାହେବ ଆସୁଛନ୍ତି ଏଠିକି, ଏଇଟା ବହୁତ ବଡ଼ ଗର୍ବର ବିଷୟ ଆମ ପାଇଁ, ପାର୍ଟିକୁଲାରଲି ଓଡ଼ିଶା ପାଇଁ, ପାରାଦୀପ ପାଇଁ ଆଣ୍ଡ ଇଫକୋ ପାଇଁ ବହୁତ ବଡ଼ ଗୌରବର ଜିନିଷ। ତ ଆମକୁ ଏଇଟା ଜଣାପଡ଼ିଲା ଶନିବାର ଦିନ 3 ଦିନ ପୂର୍ବରୁ। ତାପରେ ଇମିଡ଼ିଏଟଲି ଆମେ ତାକୁ ସବୁ ପ୍ରିପାରେସନରେ ଲାଗି ପଡ଼ିଛୁ। ଆମର ଯେଉଁ ପ୍ଲାନିଂ ଅଛି, ଆସନ୍ତାକାଲି 2:45ରେ ଏଠି ପହଞ୍ଚିବେ ଗୃହମନ୍ତ୍ରୀ ଅମିତ ଶାହଜୀ। ତାପରେ ସେଇଠୁ ଆସିବେ, ଆମର ସଲଫ୍ୟୁରିକ ଏସିଡ ପ୍ଲାଣ୍ଟର ସେ ଦେଶକୁ ଡେଡିକେଟ୍ କରିବେ, ତାକୁ ଲୋକାର୍ପଣ କରିବେ, ଯେଉଁଟାକି 2000 ଟନ୍ ପର ଡେର କାପାସିଟିର ଏବେ ଆମେ ପ୍ଲାଣ୍ଟ, ସଲଫ୍ୟୁରିକ ଏସିଡ ପ୍ଲାଣ୍ଟ ବନେଇଛୁ। ତ ସେଇଟା ଲୋକାର୍ପଣ କରିବେ। ଲୋକାର୍ପଣ କରିକିରି ତାପରେ ସେ ଆମର ଯେଉଁ ମେନ୍ ଗ୍ରାଉଣ୍ଡ ଅଛି, ଯେଉଁଠିକି ପବ୍ଲିକକୁ ଆଡ୍ରେସ୍ କରିବେ, ସେଇଟା ଆମ ଟାଉନସିପ୍ ଭିତରେ ସୁରିନ୍ଦର ଜାଗର ନଗର ଭିତରେ ଅଛି। ଆଉ ସେଥିରେ ଆମେ ଗୋଟେ ଏୟାର କଣ୍ଡିସନ ଟେଣ୍ଟର ପ୍ରୋଭିଜନ କରିଛୁ, ଯେଉଁଥିରେ କି 6000 ଲୋକ ଆରାମରେ ବସିପାରିବେ ସେଇଠି ଆଉ ତାଙ୍କ ଉଦ୍ବୋଧନ ଶୁଣିପାରିବେ।
ସାର୍, ଆଉ ଗୋଟେ କଥା, କାରଣ ଇଫକୋ, ପାରାଦୀପ ଇଫକୋ ଗୋଟିଏ ପରେ ଗୋଟିଏ ମାଇଲଷ୍ଟୋନ ମଧ୍ୟ ହାସଲ କରୁଛି ଏବଂ ଏହାରି ଭିତରେ ଯୋଉ ସଲଫ୍ୟୁରିକ ଏସିଡ ପ୍ଲାଣ୍ଟ, ଏଇଟା କ'ଣ କେତେ ଗୁରୁତ୍ୱପୂର୍ଣ୍ଣ ଇଫକୋ ପାଇଁ?
ଦେଖନ୍ତୁ, ଆମର କ'ଣ ଥିଲା, ଆଗରୁ ଦୁଇଟା ସଲଫ୍ୟୁରିକ ଏସିଡ ପ୍ଲାଣ୍ଟ ଥିଲା, 3500 ଟନ୍ର ଦୁଇଟା, 7000 ଟନ୍ ଥିଲା। ବଟ୍ ଆମକୁ ରିକ୍ୱାରମେଣ୍ଟ ହେଉଥିଲା 9000 ଟନ୍ର। କାହିଁକି ଆଗରୁ ଆମର ଯେଉଁ କାପାସିଟି ଥିଲା 19 ଲାଖ ଫର୍ଟିଲାଇଜର ବନେଇବା ପାଇଁ, ଏବେ ଆମେ 22 ଲାଖ ବନେଇ ପାରୁଛୁ। ତ 22 ଲାଖ ବନେଇବା ପାଇଁ ଆମକୁ ଆଉ ସଲଫ୍ୟୁରିକ ଏସିଡ ଦରକାର ପଡ଼ୁଥିଲା, ଯେଉଁଟାକି ଆମେ ଇମ୍ପୋର୍ଟ କରୁଥିଲୁ। ତ ଇମ୍ପୋର୍ଟରେ ଏକ ତ ଖର୍ଚ୍ଚ ବି ହେଉଥିଲା ଆଉ ସେଥିରେ ଆମକୁ ବେଳେବେଳେ ମିଳି ବି ପାରୁନଥିଲା। ତ ସେଥିପାଇଁ ଆମ ମ୍ୟାନେଜମେଣ୍ଟ, ଇଫକୋ ମ୍ୟାନେଜମେଣ୍ଟ ତାକୁ କେଟର କରିବା ପାଇଁ ଏବେ 2000 ଟନ୍ ପର ଡେର ଯେଉଁ କାପାସିଟିର ଏବେ ସଲଫ୍ୟୁରିକ ଏସିଡ ପ୍ଲାଣ୍ଟ ଲଗେଇଲେ, ଏଥିରେ ଆମକୁ ଆଉ ଇମ୍ପୋର୍ଟ କରିବାକୁ ପଡ଼ିବନି। Now we are self reliant, self dependent.
ଶେଷରେ ଆପଣ ଇଫକୋର ପରିସରରେ ରହୁଥିବା ଏବଂ ଏମ୍ପ୍ଲୟି ମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ? କାଲି ଯେହେତୁ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ ରହୁଛି, ଗୃହମନ୍ତ୍ରୀ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଗୋଟିଏ ମଞ୍ଚରେ ସମସ୍ତେ ସେଠି ଉଦ୍ବୋଧନ ଦେବେ, ଶେଷରେ କ'ଣ ମେସେଜ ଦେବା ପାଇଁ?
ମୁଁ ଆମର ଯେତିକି ଅଛନ୍ତି ଏମ୍ପ୍ଲୟି ମାନଙ୍କୁ ପ୍ଲସ୍ ଆମର ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଏଇ ମେସେଜ ଦେବା ପାଇଁ ଚାହୁଁଛି ଯେ ଆମର ଯେହେତୁ ଗୃହମନ୍ତ୍ରୀ ଏଠିକି ଆସୁଛନ୍ତି ଆଉ ଗୋଟେ ପ୍ଲାଣ୍ଟ ପରିସରକୁ ଭିତରେ ଆସୁଛନ୍ତି, ଆମେ ପୁରା ଡିସିପ୍ଲିନ୍ ଆଣ୍ଡ ସେଫ୍ଟି ସାଙ୍ଗରେ ଏଇ ସବୁ ଯେଉଁ କାର୍ଯ୍ୟକ୍ରମ ଅଛି ତାକୁ ପରିଚାଳନା କରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।